ନୂତନ ବର୍ଷ 2023 ଉପଲକ୍ଷେ ଭାରତୀୟ ଜନତା ପାର୍ଟି ଆଠଗଡ଼ ତିଗିରିଆ ନିର୍ବାଚନ ମଣ୍ଡଳୀର ବିଭିନ୍ନ ଜାଗାରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସର୍ବଭାରତୀୟ ବିଜେପିର ସଭାପତି ଜେପି ନଡ୍ଡା, କେନ୍ଦ୍ରର ବରିଷ୍ଠ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି, ଆଠଗଡ଼ ତିଗିରିଆର ବରିଷ୍ଠ ନେତା ବ୍ରଜେନ୍ଦ୍ର ରାୟ ଫଟୋଚିତ୍ର ନୂତନ ବର୍ଷର ଅଭିନନ୍ଦନ ବାର୍ତ୍ତା ତୋରଣ ଆକାରରେ ବିଭିନ୍ନ ଜାଗାରେ ମରାଯାଇଥିଲା। କିନ୍ତୁ ଦୁଃଖ ଏବଂ ପରିତାପ କ୍ଷୋଭର ବିଷୟ, କଖଡ଼ି, ଦହିସରା, ରାଧା ଗୋବିନ୍ଦପୁର, ନୂଆ ସଡ଼କ, ପଞ୍ଚକ ଏବଂ ନୂଆପାଟଣା ଛକମାନଙ୍କରେ ଉକ୍ତ ତୋରଣଗୁଡ଼ିକୁ ରାଜନୈତିକ ମନ୍ଦ ଉଦ୍ଦେଶ୍ୟ ରଖି ଚିରାଯାଇଛି। ଏଥିରୁ ଜଣାଯାଏ, ବିଜେଡିର ଗୁଣ୍ଡା ଶ୍ରେଣୀ ଲୋକମାନେ ଉଦ୍ଦେଶ୍ୟମୂଳକ ଭାବରେ ଚିରିଛନ୍ତି। ଭାରତୀୟ ଜନତା ପାର୍ଟିକୁ ଭୟଭୀତ ହୋଇ ଏହା କରାଯାଇଛି।
ବ୍ୟବସ୍ଥା ଭାରତୀୟ ଜନତା ପାର୍ଟି କରିସାରିଛି।
ଏତାଦୃଶ କାର୍ଯ୍ୟକୁ ପ୍ରଶାସନ ସ୍ତରରେ ଆଇନ ଅନୁଯାୟୀ ଅଭିଯୋଗ କରାଯାଇଥିଲେ ମଧ୍ୟ ଏହାର କୌଣସି ସୁଫଳ ମିଳିନାହିଁ।
ଆଗାମୀ ଦିନରେ ନିଶ୍ଚିତ ଭାବରେ ଏହାର ଦୃଢ଼ ଜବାବ ଦିଆଯିବ, ଏହା ନିଶ୍ଚିତ।
ଏକ ସୁସ୍ଥ ଗଣତନ୍ତ୍ର ପରମ୍ପରାରେ ସମସ୍ତ ରାଜନୈତିକ ଦଳର ପ୍ରଚାର ପ୍ରସାର ଜନସାଧାରଣଙ୍କ ପାଖରେ କରିବାର ଅଧିକାର ଥିବା ସତ୍ତ୍ୱେ ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ନେତାଙ୍କ ଇଙ୍ଗିତରେ ଏହିଭଳି ହୀନ ମାନସିକତା କାର୍ଯ୍ୟକୁ ଆଠଗଡ଼ ଭାରତୀୟ ଜନତା ପାର୍ଟି ଦୃଢ଼ ନିନ୍ଦା କରାଯାଇଛି।
ବ୍ୟବସ୍ଥା ଭାରତୀୟ ଜନତା ପାର୍ଟି କରିସାରିଛି। ଆଗାମୀ ଦିନରେ ନିଶ୍ଚିତ ଭାବରେ ଏହାର ଦୃଢ଼ ଜବାବ ଦିଆଯିବ, ଏହା ନିଶ୍ଚିତ।
ପ୍ରଶାସନ ଏବଂ ପୋଲିସ ଯଦି ଏହାର କିଛି ପଦକ୍ଷେପ ନ ନିଅନ୍ତି, ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲାଇବା ସହିତ ଆନ୍ଦୋଳନାତ୍ମକ ପନ୍ଥା ଜାରି ରଖିବ ବୋଲି ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଥିଲେ।
ରାଜେନ୍ଦ୍ର ରାୟ, ଆଠଗଡ଼ର କାର୍ଯ୍ୟକର୍ତ୍ତା ବିଜେପିର।
କଣ ପାଇଁ ଆଜି ସାମ୍ବାଦିକ ସମ୍ମିଳନୀ?
ଆମର ନୂତନ ବର୍ଷ ହେଲା ବା ପର୍ବପର୍ବାଣୀରେ ପ୍ରତ୍ୟେକ ରାଜନୈତିକ ଦଳ ତାଙ୍କ ନିଜର ପ୍ରଚାର ପ୍ରସାର ପାଇଁ ବ୍ୟାନର, ପୋଷ୍ଟର ଏବଂ ତୋରଣ ମାରନ୍ତି। ସେହି ପରିପ୍ରେକ୍ଷୀରେ ଇଂରାଜୀ ନବବର୍ଷ 2023ରେ ଭାରତୀୟ ଜନତା ପାର୍ଟି ତାର ପୋଷ୍ଟର, ବ୍ୟାନର ମାରିଥିଲେ, ଜନସାଧାରଣଙ୍କୁ ଅଭିନନ୍ଦନ ଜଣାଇଥିଲେ। କିନ୍ତୁ ହୀନ ମାନସିକତା ଏବଂ ଅସହ୍ୟ ଗୁଣରୁ ବା ତାଙ୍କୁ କୋଉଠି ନା କୋଉଠି ଲାଗୁଛି ଭାରତୀୟ ଜନତା ପାର୍ଟି ଲୋକଙ୍କର ଆଦୃତ ହେଉଛି, ଜନସାଧାରଣ ତାକୁ ଭଲ ପାଉଛନ୍ତି, ସେଇଟାକୁ ସହି ନପାରି ସେ ତାଙ୍କର କାର୍ଯ୍ୟକର୍ତ୍ତା ମାନଙ୍କ ଦ୍ୱାରା ଏଇଭଳିଆ ତୋରଣ ଏବଂ ବ୍ୟାନର, ପୋଷ୍ଟରକୁ ଚିରିଛନ୍ତି ଏବଂ ଭାଙ୍ଗିଛନ୍ତି। ତାର ଆମେ ନିନ୍ଦା କରୁଛୁ ଏବଂ ଆଗକୁ ପ୍ରଶାସନକୁ ମଧ୍ୟ ଚେତେଇ ଦେଉଛୁ, ପୋଲିସକୁ ଚେତାଉଛୁ, ଏଇଭଳିଆ କାର୍ଯ୍ୟକ୍ରମକୁ ବିରୋଧ କରିକି ଆମକୁ ଜନସାଧାରଣଙ୍କୁ ନ୍ୟାୟ ଦିଅନ୍ତୁ, ଅନ୍ୟଥା ଆମେ ଆନ୍ଦୋଳନ ପନ୍ଥା ଗ୍ରହଣ କରିବୁ ଏବଂ ଏଇ ଯେଉଁ ତୋରଣ ଭଙ୍ଗାକୁ ଘୋର ନିନ୍ଦା କରୁଛୁ।
ଆଠଗଡ଼ରୁ ନିର୍ମଳ କୁମାରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।